ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଜିର ଏହି ଦିନରେ ସ୍ୱାମୀର ଦୀର୍ଘାୟୁ କାମନା କରି ମଙ୍ଗଳ ମନାସୀ ଉପବାସ ବ୍ରତ ରଖିଥାଏ ସ୍ତ୍ରୀ। ତେବେ କରୋନା ପାଇଁ ସମସ୍ତ ଦେବାଳୟଗୁଡ଼ିକ ବନ୍ଦ ରହିଥିଲେ ମଧ୍ୟ ଆଜି କିଛି ଦେବାଳୟରେ ମହିଳାଙ୍କ ଗହଳି ପରିଲକ୍ଷିତ ହୋଇଥିଲା। ବ୍ରହ୍ମପୁର କୋଟପଟା ଜଗନ୍ନାଥ ମନ୍ଦିରରେ ଆଜି ସାବିତ୍ରୀ ବ୍ରତ ପାଳନ କରିଥିଲେ ଗୋଇଲୁଣ୍ଡି ସାହି ବାସିନ୍ଦା। ହେଲେ ସାବିତ୍ରୀ ବ୍ରତ ପାଳନ କରିବା ବେଳେ ଏମାନେ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲେ ସାମାଜିକ ଦୂରତା। ଗହଳି ହୋଇ ମନ୍ଦିରରେ ମହିଳାମାନେ ପୂଜା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ମହିଳାମାନେ ମଧ୍ୟ ସାବିତ୍ରୀ ଓଷା ପାଳନ କରିଛନ୍ତି। ମହିଳାମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ ନିଜ ସ୍ୱାମୀଙ୍କୁ ପୂଜା କରିବା ସହ ଓଡ଼ିଆ ପରମ୍ପରା ସାବିତ୍ରୀ ବ୍ରତକୁ ନିଷ୍ଠାର ସହ ପାଳନ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏଭଳି ଦୃଶ୍ୟ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବନ୍ଥପଲ୍ଲୀ ଗ୍ରାମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେଖିବାକୁ ମିଳିଛି। ତେବେ ଏଠାରେ ଆଉ ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଯେ ସବୁ ମହିଳାମାନେ ସାମାଜିକ ଦୂରତା ରକ୍ଷା କରି ସତ୍ୟବାନଙ୍କୁ ପୂଜା କରୁଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।